ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ କିଛି ଦିନ ପରେ ଇଲେକ୍ସନ୍ ହେବାର ଅଛି। ତେଣୁ ଓଡ଼ିଶା ସରକାର କ'ଣ କରିଛନ୍ତି ନା, ଓଡ଼ିଶା ଭିତରେ ଯେତୋଟି ବି ପଞ୍ଚାୟତ ଅଛି, ସବୁ ପଞ୍ଚାୟତରେ ଏଠି ନିଯୁକ୍ତି ବାହାର କରିଛନ୍ତି। ଏଣ୍ଡ ଏବେ ଯେଉଁ ନିଯୁକ୍ତିର PDFଟି ଆସିଛି, ସେଇଟା ରହୁଛି Panchayat Raj and Drinking Water Department ତରଫରୁ। ତ PDFଟା କ'ଣ, ସେଇଟା ଚାଲନ୍ତୁ ମୁଁ ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ସେଇ ସର୍ଟ PDF, ଯେଉଁଥିରେ ଆପଣଙ୍କୁ ମିଳିଯିବ ଯେ 30ଟି ଯାକ ଜିଲ୍ଲାର ଏଠି ଲିଷ୍ଟ ଅଛି ଏଣ୍ଡ କେଉଁ ଜିଲ୍ଲାରେ କେତେ ଲେଖାଏଁ ପୋଷ୍ଟରେ ଭେକେନ୍ସିଜ୍ ବାହାରିଛି, ଆପଣ ଏଠି ସାଇଟ୍ରେ ଦେଖିପାରିବେ। ଯେମିତିକି ଅନୁଗୁଳ ପାଇଁ ଏଠି ବାହାରିଛି 234, ବାଲେଶ୍ୱର ପାଇଁ ବାହାରିଛି 373। ତ ଏମିତି ଆପଣ ଏଇ PDFଟିକୁ ଡାଉନଲୋଡ଼୍ କରିକି ଦେଖିପାରିବେ। ତ ଏଇ PDFର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି, ଆପଣ ଡାଉନଲୋଡ଼୍ କରିନେବେ ଆଣ୍ଡ ଆପଣଙ୍କର ଡିଷ୍ଟ୍ରିକ୍ଟରେ କେତେ ଭେକେନ୍ସି ଅଛି ଆପଣ ସେଇଟା ଦେଖିପାରିବେ। ଏଣ୍ଡ ଯଦି ଆମେ ଓଡ଼ିଶା ପାଇଁ ଟୋଟାଲ୍ ଉପରେ ଭେକେନ୍ସିଜ୍ ଦେଖିବା, ତାହେଲେ ଦେଖନ୍ତୁ, ଏଥର ଆମର ଟୋଟାଲ୍ ଉପରେ 7142 ଗୋଟି ପଦବୀରେ ଭେକେନ୍ସିଜ୍ ବାହାରିଛି। ତ ବହୁତ ହି ବଡ଼ ଭେକେନ୍ସି ଅଛି। ଆପଣ ଏ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ। ଏଣ୍ଡ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଏଠି କେଉଁ ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି, କ୍ୱାଲିଫିକେସନ୍ କ'ଣ ଦରକାର, କେମିତି ଜବ୍କୁ ଆପ୍ଲାଏ କଲେ ଆପଣ ଏଇ ଜବ୍ଟିକୁ କରିପାରିବେ। ତ ଟୋଟାଲ୍ ଡିଟେଲ୍ ମୁଁ ଆପଣଙ୍କୁ ଅଲରେଡ଼ି ମୁଁ ଆପଣମାନଙ୍କୁ କହିସାରିଛି ଯେ Odisha Panchayat Raj and Drinking Water Department ତରଫରୁ ନିଯୁକ୍ତି ରହୁଛି, ଯାହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଯଦି ଆମେ ଜେଣ୍ଡରରେ ଦେଖିବା, ଦେଖନ୍ତୁ, ଏହାକୁ ଉଭୟ ପୁରୁଷ ଆଣ୍ଡ ମହିଳାମାନେ ବି ଚାହିଁଲେ ଜବ୍କୁ ଆପ୍ଲାଏ କରିପାରିବେ। ଏଣ୍ଡ ଏଠି କେଉଁ ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି ନା, ପୋଷ୍ଟଟିର ନାଁ ରହୁଛି ଆକାଉଣ୍ଟାଣ୍ଟ କମ୍ DEO। ତ DEOର ଫୁଲ୍ ଫର୍ମ ରହୁଛି ଡାଟା ଏଣ୍ଟ୍ରି ଅପରେଟର। ତ ଏହି ପୋଷ୍ଟରେ କ'ଣ କାମ ରହିବ ନା, ଆପଣଙ୍କ ପଞ୍ଚାୟତରେ ଯାହା ବି କାମ ଆସିବ, ସେସବୁକୁ ଆପଣଙ୍କୁ କମ୍ପ୍ୟୁଟରରେ ଏଣ୍ଟ୍ରି କରିକି ରଖିବା ପାଇଁ ପଡ଼ିବ। ତ ସେଇ କାମ ଏଠି ଆପଣଙ୍କର ରହିବ। ଏଣ୍ଡ ଏଥିରେ ମୁଁ ଅଲରେଡ଼ି କହିସାରିଛି ଯେ ଟୋଟାଲ୍ ଉପରେ 7142 ଗୋଟି ପଦବୀରେ ଭେକେନ୍ସିସ୍ ବାହାରିଛି। ଏବେ ପ୍ରଶ୍ନ ଆସୁଛି ଯେ ଆପଣ ଏଇ DEO ପଦବୀକୁ କେମିତି ଆପ୍ଲାଏ କରିବେ। ଆପ୍ଲାଏ ଦେଖନ୍ତୁ, ଏହାକୁ ଆପଣ ଅନଲାଇନ୍ରେ କରିପାରିବେ, ଯାହାର ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଇ ଲିଙ୍କରେ ଯାଇକି ସେଇ ୱେବସାଇଟ୍ରେ ନିଜର ଫର୍ମଟିକୁ ଆପ୍ଲାଏ କରିପାରିବେ। ଏଣ୍ଡ ଏହାକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ବୟସ କେତେ ହେଇଥିବା ଦରକାର ମିନିମମ୍? ଦେଖନ୍ତୁ, ମିନିମମ୍ଟା ଆପଣଙ୍କର 18 ବର୍ଷ ହେଇଯାଉଥିବା ଦରକାର, ଦେଲେ ଯାଇକି ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଏଣ୍ଡ ମ୍ୟାକ୍ସିମମ୍ ଏଠି 32 ଇୟର୍ସ ଆପଣଙ୍କର ଏଜ୍ ରଖାଯାଇଛି। ଏଣ୍ଡ ଏହା ଛଡ଼ା ଦେଖନ୍ତୁ, ଯେଉଁମାନଙ୍କର ବୟସ 32ରୁ ଅଧିକ ଅଛି, ସେମାନେ କେଉଁ କ୍ୟାଟାଗୋରୀରେ ହେଇଥିଲେ ଆପ୍ଲାଏ କରିପାରିବେ? ଦେଖନ୍ତୁ, ସେମାନେ ହେଉଛନ୍ତି SC, ST, SEBC ବା ଏକ୍ସ ସର୍ଭିସମ୍ୟାନ୍ ବା ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ବା ଯେଉଁମାନେ ସ୍ପୋର୍ଟ ପର୍ସନ୍ ଅଛନ୍ତି, ସେମାନଙ୍କ ବୟସ ଯଦି 32ରୁ ଅଧିକ ହେଉଛି, ତାହେଲେ ସେମାନେ ଏଠି ଆପ୍ଲାଏ କରିପାରିବେ। ଏଣ୍ଡ ମୁଁ ଅଲରେଡ଼ି ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି PDFରେ ଦେଖେଇଥିଲି, ଆପଣ ଜାଣିଥିବେ। ଏଣ୍ଡ ଆପଣ ଏହି ପେଜ୍କୁ ବି ଆସିକି ଦେଖିପାରିବେ ଯେ କେଉଁ ଡିଷ୍ଟ୍ରିକ୍ଟରେ କେତେ ଲେଖାଏଁ ଭେକେନ୍ସି ରହିଛି। ଦେଖନ୍ତୁ, ଏଠି ପାଖାପାଖି ପ୍ରାୟ ଡିଷ୍ଟ୍ରିକ୍ଟରେ 200, 300, 400 ଏମିତି ଭେକେନ୍ସିସ୍ ଅଛି। ତ ଏହି ପେଜ୍ର ବି ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେବି, ଆପଣ ଏଠି ଆସିକି ଟୋଟାଲ୍ ଡିଟେଲ୍ ବି ପଢ଼ିପାରିବେ। ଏଣ୍ଡ ଯେଉଁ ମୁଁ DEO post କହିଲି, DEO ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର ନା, ଆପଣ ମିନିମମ୍ଟା +2 ପାସ୍ କରିଥିବା ଦରକାର। +2 ଆପଣ ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। +2ରେ କେତେ ମାର୍କ ରହିଛି, କ'ଣ ରହିଛି, ସେସବୁ କିଛି ଏଠି ଆପଣଙ୍କୁ ଦେଖିବା ପାଇଁ ପଡ଼ିବନି। ଜଷ୍ଟ ଆପଣ ପାସ୍ କରିଥିଲେ ଜବ୍କୁ ଆପ୍ଲାଏ କରିପାରିବେ। କିନ୍ତୁ ଏହା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର। କମ୍ପ୍ୟୁଟର ନଲେଜ୍ ରହିଲେ ସିନା କିଛି କାମକୁ ଆପଣ କମ୍ପ୍ୟୁଟରରେ ଏଣ୍ଟ୍ରି କରିବେ। ତ ଯେଉଁମାନଙ୍କ ପାଖରେ କମ୍ପ୍ୟୁଟର ନଲେଜ୍ ଅଛି, ବହୁତ ହି ବଢ଼ିଆ କଥା। ଆଣ୍ଡ ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ଶିଖିପାରିବେ। ଆପ୍ଲାଏ ଟାଇମ୍ ବହୁତ ହି ଲେଟ୍ ଅଛି ଆପଣ ଆପ୍ଲାଏ କରିବା ପାଇଁ। ଏହି ଟାଇମ୍ ପିରିୟଡ଼ ଭିତରେ ଆପଣ ଶିଖିପାରିବେ କମ୍ପ୍ୟୁଟର। ଏଣ୍ଡ ଯଦି ଆମେ ପୋଷ୍ଟରେ ସାଲାରୀ ଦେଖିବା, ଦେଖନ୍ତୁ, ସାଲାରୀ 13,300 ପର୍ ମନ୍ଥ ଆପଣଙ୍କୁ ଷ୍ଟାର୍ଟିଂରୁ ମିଳିବ। ଏଣ୍ଡ ଯେତେ ସମୟ ଧରିକି ଏଠି ଆପଣ ଚାକିରି କରିବେ, ସେମିତି ଧୀରେ ଧୀରେ ସାଲାରୀ ବଢ଼ିବ। ଆଣ୍ଡ ଯେଉଁ ମୁଁ ଆପ୍ଲାଏ ଷ୍ଟାର୍ଟ କଥା କହିଥିଲି, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କିଛି ଏଠି ଷ୍ଟାର୍ଟ ଡେଟ୍ ମେନସନ୍ କରିନାହାନ୍ତି ଯେ କେବେ ଷ୍ଟାର୍ଟ ହେବ। ତ ବହୁତ ହି ଜଲ୍ଦି ଆମର ଆପ୍ଲାଏ ଷ୍ଟାର୍ଟ ହେଇଯିବ, ତେଣୁ ଆପଣ ୱେଟ୍ କରନ୍ତୁ। ଯେବେ ବି ଆପ୍ଲାଏ ଷ୍ଟାର୍ଟ ହେବ, ମୁଁ ଆପଣଙ୍କୁ ଜଣେଇବି। ତେଣୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।